Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟ, ଆନ୍ସର୍ ଡିକ୍ଲାରମେଣ୍ଟ କରିବାର, ଡିକ୍ଲାରେସନ୍ କରିବାର ଟାଇମ୍ ଆସିସାରିଛି। ସୋ ଷ୍ଟୁଡେଣ୍ଟ, ଆପଣମାନେ ମକ୍ ଟେଷ୍ଟ 3 ଦେଇଥିଲେ, ବହୁତ ଖୁସି ଲାଗିଲା ଆପଣମାନେ ଏତେ ମାତ୍ରାରେ ମକ୍ ଟେଷ୍ଟ ଦେଉଛନ୍ତି। ସୋ ଆଜି ଜାନୁଆରୀ 26ର 7ଟା ବେଳେ ଆପଣଙ୍କର ମେନ୍ ଏକ୍ଜାମ୍ ଏଓଏମ୍ଏସ୍ର ଅଲ୍ ଓଡ଼ିଶା ମାସ୍ ସ୍କଲାରସିପ୍ ଏକ୍ଜାମ୍, ଏତେ ଦିନର ପ୍ରତୀକ୍ଷା ଅନ୍ତ ହେବ। ଷ୍ଟୁଡେଣ୍ଟ, ଫାଷ୍ଟ ଏଓଏମ୍ଏସ୍ ଆମେ ଦେବାକୁ ଯାଉଛେ। ସୋ ଷ୍ଟୁଡେଣ୍ଟ, ଡାଇରେକ୍ଟ ଆନାଉନ୍ସମେଣ୍ଟ କରିବା ରେଜଲ୍ଟର। ରେଜଲ୍ଟ ଆଉ କିଛି ସମୟ ପରେ ଆନାଉନ୍ସମେଣ୍ଟ କରିଦେବା। ପ୍ରଥମେ ଆନ୍ସର୍କୁ ଚେକ୍ କରିଦେବା। ସୋ ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି 243। କେମିତି ହେଲା ଷ୍ଟୁଡେଣ୍ଟ? 2ର ଏକ୍ସ ଘାତ ସମାନ 32, ଅର୍ଥାତ୍ 2ର 5 ଘାତ ସମାନ 32। ଏକ୍ସ ବାହାରିଗଲା 5। 3ର 5 ଘାତ ପକାଇ ଦିଅନ୍ତୁ। 3ର ଏକ୍ସ ଘାତ ଦେଇଛି ନା, 3ର 5 ଘାତ ପକାଇ ଦିଅନ୍ତୁ, ଆନ୍ସର୍ ଆସିଯିବ 243। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7ର 5 ଇଣ୍ଟୁ 49ର 2। 49ର 2 ମୁଁ କ'ଣ ଲେଖିପାରିବି? 7ର ସ୍କୋୟାରର 2 ମାନେ 7ର 4 ଲେଖିପାରିଲି। କେଉଁମାନେ ବୁଝିପାରିଲେନି? 49ର ସ୍କୋୟାରକୁ 7ର ସ୍କୋୟାର ମାନେ 49, ତାର ସ୍କୋୟାର ମାନେ 49ର ସ୍କୋୟାର ହେଇଗଲା। ତଳେ କେତେ ଦେଇଛି? 343। ହରଣ ଦେଇଛି ନା? ହରଣ ମାନେ କ'ଣ ଷ୍ଟୁଡେଣ୍ଟ? ବିଭକ୍ତକ। ବିଭକ୍ତକ 343ର 3 ମାନେ 7ର କେତେ ଘାତ 3 ହେଉଛି 343। ତା ଉପରେ ରହିଲା 3 ଘାତ, ଅର୍ଥାତ୍ 7ର 9 ଘାତ ସହିତ ସମାନ ହେଲା। 7ର 9 ଘାତ, ଏଠି ବି 5 ମିଶାଣ 4 9 ଘାତ, ଏଠି 9 ଘାତ ଫେଡ଼ି ହେଇଗଲା, 0 ହେଇଗଲା। 7ର 0 ମାନେ 1। ଆନ୍ସର୍ କେଉଁମାନେ ଦେଇଛନ୍ତି ଅପସନ୍ ସି, ସେଇମାନେ ହିଁ ଆନ୍ସର୍ ଠିକ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, 0.7 into 0.7। 7କୁ 7ରେ ଗୁଣିଲେ 49। ଦେନ୍ ଷ୍ଟୁଡେଣ୍ଟ କ'ଣ, ଏଠି ଦଶମିକ ପରେ ଗୋଟେ, ଏଠି ଦଶମିକ ପରେ ଗୋଟେ, ଯୋଡ଼େ ସ୍ଥାନ ଦେଇକି ଦଶମିକ ଦେଇଦିଅନ୍ତୁ, ଅର୍ଥାତ୍ 0.49 is the right answer, option C. Next କ୍ୱେଶ୍ଚିନ୍କୁ ଯିବା। 1/2, 1/3, 1/6କୁ ମିଶାନ୍ତୁ। ମିଶାଇଲେ କ'ଣ ଆସୁଛି ଷ୍ଟୁଡେଣ୍ଟ? ତଳେ ଆସୁଛି 6, ଲସାଗୁ 3 ମିଶାଣ 2 ମିଶାଣ 1 ହେଇଗଲା 6/6 equal to 1। 6/6 equal to 1। Option B is the right answer. ଯଦି ଏମିତି ଯେଉଁମାନେ କରୁନାହାନ୍ତି, ଆଉ କେମିତି କରିବେ? ଆମକୁ ତଳେ ସମସ୍ତଙ୍କର 6 ଦରକାର। 1/2କୁ ତଳେ 6 କରିବାକୁ ହେଲେ ତଳେ 3 ଗୁଣିବାକୁ ପଡ଼ିବ, ତ ଉପରେ 3 ଗୁଣିବା, 3/6 ହେଇଗଲା। ନେକ୍ସଟ 1/3କୁ ମଧ୍ୟ 6 କରିବାର ଅଛି, ତ 2 ଗୁଣ 2/6 ମିଶାଣ ଆମର କେତେ? 1/6ଟା 1/6 ହିଁ ରଖ। ତ ଉପରେ କେତେ ହେଇଗଲା? 3 ମିଶାଣ 2 ମିଶାଣ 1, 6/6, 1 ହେଇଗଲା କି ନାହିଁ ଷ୍ଟୁଡେଣ୍ଟ? ଲସାଗୁ ନ ନେଇକି ମଧ୍ୟ ଆପଣ ଆନ୍ସର୍ କରିପାରିବେ। କ'ଣ କଲି ମୁଁ ଷ୍ଟୁଡେଣ୍ଟ? ପ୍ରଥମେ ସବୁ ଗୁଡ଼ାକର ତଳେ 6 କରିବାର ଅଛି। 1/2କୁ ତଳେ 6 କେମିତି କରିବି ନା, ଉଭୟରେ 3 ଗୁଣି ଦେଲେ 3/6 ହେଇଗଲା। ନେକ୍ସଟ ଏଟା 6 କରିବାକୁ ହେଲେ 2 ଗୁଣିବାକୁ ପଡ଼ିବ, 2/6। ଦେନ୍ 1/6କୁ 6 ରଖ। ତଳେ ସମସ୍ତଙ୍କର ହର ସମାନ ଅଛି, ତ ଉପରେ ମିଶା ହେବ। 3 ମିଶାଣ 2 ମିଶାଣ 1 ସମାନ 6/6 ସମାନ 1। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। 1 କେଉଁଠି ଅପସନ୍ରେ ଅଛି student? Option B is the right answer. Option B is the right answer. So student, next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି କ୍ୱେଶ୍ଚିନ୍? 0.25 into 0.25। 25ର ସ୍କୋୟାର କେତେ? 625। ଆମକୁ କେତେଟା ଦଶମିକ ଯିବାର ଅଛି? 2 ମିଶାଣ 2 ଚାରିଟା, 1 2 3, ଦେନ୍ ଆଉ ଗୋଟେ, ଅର୍ଥାତ୍ 0.0, ଭୁଲ କରିଦେଲି, 0.0625 is the right answer. କ'ଣ କହିଲା? 625 ହେଉଛି ଗୁଣିଲେ, କିନ୍ତୁ ଆମକୁ ଚାରିଟା ଦଶମିକ ଯିବାର ଅଛି, ତିନିଟା, ଆଉ ଗୋଟେ ଶୂନ ଲଗେଇକି ଦଶମିକ ଦେଇଦିଅ ଷ୍ଟୁଡେଣ୍ଟ। ଚାରିଟା ତ କରିପାରେ ହିଁ ଅଛି, କରିଦେଲି। ନେକ୍ସଟ କ୍ୱେଶ୍ଚିନ୍, ଅପସନ୍ କେଉଁଟା ଠିକ୍ ହେଲା? Option B is the right answer. Option B is the right answer. ବୁଝିପାରିଲେ ନା ଷ୍ଟୁଡେଣ୍ଟ, ମୁଁ କ'ଣ କହିବାକୁ ଚାହୁଁଛି? ବୁଝିହେଲା ନା? ଡିଟେଲ୍ସ କ୍ଲିୟର ହେଉଛି ନା ଷ୍ଟୁଡେଣ୍ଟ? ୟେସ୍ କହିକି ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, 67ରୁ, -67ରୁ 92 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣଫଳ କେତେ? ଷ୍ଟୁଡେଣ୍ଟ, ମାଇନସ୍ରୁ ଦେଇ ଦେଇ ଯେତେବେଳେ ଆମେ ଜିରୋ ଆସିବା, ଦେନ୍ ଯାଇକି ପ୍ଲସ୍ ଆସିବା କି ନାହିଁ? ତ ସବୁ ସଂଖ୍ୟା ଗୁଣିବା ମାନେ ଜିରୋ ମଧ୍ୟ ଗୁଣିବା, ତ ଆନ୍ସର୍ ଜିରୋ ହେବ କି ନାହିଁ? ଆନ୍ସର୍ ଜିରୋ ହେବ। ଓକେ, ଏଇ ଷ୍ଟୁଡେଣ୍ଟ ସମସ୍ତେ ଏସବୁକୁ ଆନ୍ସର୍ ବହୁତ ବଢ଼ିଆ ଭାବରେ କରିଛନ୍ତି। ଆନ୍ସର୍ ସିଟ୍ ମଧ୍ୟ ଚେକ୍ କରୁଥିଲି, ସମସ୍ତେ ବହୁତ ବଢ଼ିଆ ଆନ୍ସର୍ କରିଛନ୍ତି। ଏଇ ଆନ୍ସର୍ଟା କେତେ ହେବ ଷ୍ଟୁଡେଣ୍ଟ? ୟାର ଆନ୍ସର୍ କେତେ ଦେଲି ଷ୍ଟୁଡେଣ୍ଟ? ଜିରୋ। ତ ରାଇଟ୍ ଆନ୍ସର୍ କେତେ ହେଲା? Option D. 16 number, ଅର୍ଥାତ୍ 16 ଯେଉଁ କ୍ୱେଶ୍ଚିନ୍ଟା ଦିଆଯାଇଛି, ଏଇଟା 6 ନମ୍ବର। କ୍ଲିୟର ହେଉଛି ନା ଷ୍ଟୁଡେଣ୍ଟ? 6 number D. Next question ଯିବା ଷ୍ଟୁଡେଣ୍ଟ 7 ନମ୍ବରକୁ। 7 number, okay. 7 number କ'ଣ କହିଛି ଦେଖନ୍ତୁ ଷ୍ଟୁଡେଣ୍ଟ। ଏଇ ଦୁଇଟା ଯାକ ମିଶାଇଲେ କେତେ ହେଉଛି? -1। ଏଇ ଦୁଇଟା ଯାକ ମିଶାଇଲେ -1। ଏମିତି ସବୁଗୁଡ଼ା ମାଇନସ୍ ଅଛି। -1 କେତେ ଥର ଆସୁଛି ନା 11 ଥର। ପୁଣି କେତେ ଆସୁଛି? -11 ଥର, ମାନେ 11 ଥର ମାନେ -11 ହେଇଗଲା। ତ ସବୁଥିରେ -1 ଆସୁଛି। 11 ଥରକୁ ମିଶା ହେଲା ମାନେ -11। ଦେନ୍ ମିଶା ହେଇଛି 23, କେତେ ହେଇଗଲା? ବର୍ଡ଼ର ଚିହ୍ନ ରଖ, ବର୍ଡ଼ର ଚିହ୍ନ ଫେଡ଼, 12। ଉତ୍ତର 12 କେଉଁଠି ଅଛି? ଅପସନ୍ ଏରେ ଅଛି। କ୍ଲିୟର ଷ୍ଟୁଡେଣ୍ଟ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3.2 କିଗ୍ରାକୁ ମିଲିଗ୍ରାମରେ ପ୍ରକାଶ କରନ୍ତୁ। Student, option B will be the right answer. କେମିତି ହେଉଛି? ପ୍ରଥମେ କିଗ୍ରାକୁ ଗ୍ରାମରେ ପ୍ରକାଶ କରନ୍ତୁ। ଗ୍ରାମରେ ପ୍ରକାଶ କଲେ 3200 ହେଉଛି। ମିଲି ଅର୍ଥାତ 10 to the power -3, ବୁଝିହେଲା ନା? 10 to the power -3 milligram। କିଲୋଗ୍ରାମକୁ ମିଲିଗ୍ରାମରେ ପକାଇଲେ ତ 3 ହେଇଯିବ, -3ଟା 3 ହେଇଯିବ, ଅର୍ଥାତ୍।
ଆହୁରି ତିନିଟା ଶୂନ ଲଗେଇବାକୁ ପଡ଼ିବ। 3200 ଥିଲା, ଆଉ ତିନିଟା ଶୂନ ଲଗା। ଦେଖନ୍ତୁ, ପାଞ୍ଚଟା ଶୂନ କେଉଁଠି ଅଛି? 1, 2, 3, 4, 5। ବୁଝିହେଲା ନା ଷ୍ଟୁଡେଣ୍ଟ? ମିଲିଗ୍ରାମ, ଯେତେବେଳେ ମିଲିଗ୍ରାମର ଅର୍ଥ ବୁଝାହେଉଛି 10 to the power -3, କିନ୍ତୁ କିଗ୍ରାକୁ ମିଲିଗ୍ରାମରେ ପ୍ରକାଶ କରା ମାନେ 10 to the power 3 ରହିବ। ମିଲିଗ୍ରାମକୁ କିଗ୍ରାରେ ପ୍ରକାଶ କଲେ 10 to the power -3, ଅର୍ଥାତ୍ ବିଭକ୍ତ ହଜାରେ ରହିଯିବ। କ୍ଲିୟର ଷ୍ଟୁଡେଣ୍ଟ? ଏଇଟା ହେଲା option B. Option B will be right answer. Next question କ'ଣ ଦେଇଛି? 250 ସେଣ୍ଟିମିଟରକୁ କିଲୋମିଟରରେ, 250 ସେଣ୍ଟିମିଟରକୁ କିଲୋମିଟରରେ ପ୍ରକାଶ କରନ୍ତୁ। କେଉଁ ଅପସନ୍ଟା ହେବ ଷ୍ଟୁଡେଣ୍ଟ ଏଥିରୁ? ଫଟାଫଟ କରନ୍ତୁ, ଫଟାଫଟ କରନ୍ତୁ, ଫଟାଫଟ କୁହନ୍ତୁ ଷ୍ଟୁଡେଣ୍ଟ। 0.525 ମୋତେ ବି ସେମିତି କିଛି ଲାଗୁଥିଲା, ବଟ୍ ମୋତେ କିଛି ଗଡ଼ବଡ଼ ଲାଗୁଛି ଏଇ କୋଶ୍ଚିନ୍ରେ। ଅପସନ୍ କେଉଁଠି ବି ହେବ ନାହିଁ, କେଉଁଠି ବି ହେବ ନାହିଁ। କାହିଁକି? କିଲୋମିଟରରେ ପ୍ରକାଶ କରିବାକୁ ଷ୍ଟୁଡେଣ୍ଟ କହିଛି। କିଲୋମିଟରରେ ଯଦି 250 ମିଟର ଦେଇଥାନ୍ତା, ଆପଣ କହିଥାନ୍ତେ 0.0.25। ଓକେ, 0.25 ଯାହା, 0.250 ବି ସେଇଆ। ଏଇଟା ହେଇଥାନ୍ତା ମିଟରରେ, ଏଇଟା ହେଇଥାନ୍ତା ମିଟରରେ, କିନ୍ତୁ ସେଣ୍ଟିମିଟରରେ କହିଛି। ସେଣ୍ଟିମିଟରରେ ମାନେ ଏମାନଙ୍କ ଭିତରୁ କେଉଁଟି ବି ନୁହଁ। Option D will be the right answer. Option D will be the right answer. 19 number option D ହେବ ଷ୍ଟୁଡେଣ୍ଟ। କେବେ ବି ହେବନି 0.25, ବିଲକୁଲ ନୁହଁ ଷ୍ଟୁଡେଣ୍ଟ। କାହିଁକି ହେବନି? ଯଦି ମିଟର 250 ମିଟର ଦେଇଥାନ୍ତା, ଆମେ କହିଥାନ୍ତେ 0.250। ଯଦି ଜଣେ କହିଥାନ୍ତା 1000 ମିଟର, ତ ତିନିଟା ଦଶମିକ ଛାଡ଼ିକି ଦେଉଛ ନା ନାହିଁ? ତ ଏଠି ବି ତିନିଟା ଦଶମିକ ଛାଡ଼ିକି ଦେଇଥାନ୍ତା ନା ନାହିଁ ମିଟରଟା? ସେଇଟା ହେଲା। ସେଣ୍ଟିମିଟରଟା କେମିତି କରିବା ଫଟାଫଟ କୁହନ୍ତୁ। ସେଣ୍ଟି ମାନେ 10 to the power -2। 10 to the power -2 ମାନେ କେତେ? 100। ଏଇଟା ହେଇଯିବ, କନଭର୍ଟ ହେବ ମିଟରକୁ। ମିଟରକୁ ପୁଣି କିଲୋମିଟରରେ ପ୍ରକାଶ କରିବାକୁ ହେଲେ ଆଉ ତିନିଟା ପଛକୁ ଯିବାକୁ ପଡ଼ିବ, ଆଉ ଦୁଇଟା ଜାଣିକି ଚାରିଟା ଶୂନ ଦିଆଯାଇଥାନ୍ତା, ଚାରିଟା ସ୍ଥାନ ପଛକୁ ଯାଇଥାନ୍ତା, 0.0250 ଏମିତି ଆନ୍ସର୍ ଆସିଥାନ୍ତା ଷ୍ଟୁଡେଣ୍ଟ। ଏମିତି ଆନ୍ସର୍ ଆପଣଙ୍କର ଆସିଥାନ୍ତା। ସୋ ଏଥିମଧ୍ୟରେ କୌଣସିଟି ବି ଆନ୍ସର୍ ନାହିଁ, ତେଣୁକରି ଏଇଟା ଭୁଲ ହେବ। ଏମିତି ଆସିଥାନ୍ତା, ଅଦରୱାଇଜ୍ ଏମିତି ଆସିଥାନ୍ତା। ଡିଟେଲ୍ସ ଟିକେ ଚେକ୍ କରିଦେବେ। 0.0025 ଆସିଥାନ୍ତା। ଆପଣ ଅନ୍ଦାଜା ଲଗେଇ ପାରୁଛନ୍ତି ତ? ସେଣ୍ଟିମିଟର ମାନେ 250 ସେଣ୍ଟିମିଟର ମାନେ 2.5 meter। 2.5 ମିଟରଟା କେତେଟେ? ଗୋଟେ ମାନେ ମିଟର ବାଲା ସ୍କେଲ୍ଟା ଅଢ଼େଇ ଥର ନିଆହେବ, ବୁଝିପାରୁଛନ୍ତି ତ? 2.5 ମିଟରକୁ କିଲୋମିଟରରେ ପ୍ରକାଶ କରାହେବ। କିଲୋମିଟରକୁ ପ୍ରକାଶ କରିବାକୁ ହେଲେ ଦୁଇଟା ସଂଖ୍ୟା ପଛକୁ ଯିବା ହେବ, ଗୋଟେ ଯୋଡ଼େ, यानी କି ଏଇଠି ବସିବ 0.025। 0.025 is the right answer. ଏଥିରେ କୌଣସି ବି ଅପସନ୍ ନାହିଁ, ତେଣୁକରି option D will be the right answer. Option D will be the right answer. Next question ଯିବା ଷ୍ଟୁଡେଣ୍ଟ, ଫଟାଫଟ କରିଦେବା। ୟାର ଆନ୍ସର୍ ଆସିବ, ଭୁଲ ଆନ୍ସର୍ ପାଇଁ ଅପସନ୍ 6, ଠିକ୍ ଆନ୍ସର୍ ପାଇଁ 19। ଅର୍ଥାତ୍ କେତୋଟି ପ୍ରଶ୍ନ ଭୁଲ କରିଥିଲେ ନା ଛଅଟି ପ୍ରଶ୍ନ ଭୁଲ କରିଥିଲେ। କେତୋଟି ପ୍ରଶ୍ନ ଠିକ୍ କରିଥିଲେ ପଚାରିଥିଲେ 19ଟି ମାରିଥାନ୍ତା। Clear student? Next question, ଏଇଟାର କିଛି ବି ଦରକାର ନଥିଲା, ଆପଣ ଗଣିକି ବି ଯଦି ଏଇଥିରୁ ଢାବା ପିଟି ଦେଇଥାନ୍ତେ ଆନ୍ସର୍ ହୋଇପାରିଥାନ୍ତା। ଏଇଥିରୁ ଯଦି ଚେକ୍ କରିଦେଇଥାନ୍ତେ, ପ୍ରତ୍ୟେକଟି ଅପସନ୍କୁ ନେଇକି ଚେକ୍ କରିଦେବେ, ତାହେଲେ ମଧ୍ୟ ଗୋଟିଏ ମିନିଟ୍ କ'ଣ, 30 ସେକେଣ୍ଡ ଭିତରେ ରାଇଟ୍ ଆନ୍ସର୍ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, -1କୁ ଅଯୁଗ୍ମ ଥର ଗୁଣା ହେବ। 2137 ମାନେ କ'ଣ? ଅଯୁଗ୍ମ ଥର, ତ ଅବଭିୟସଲି -1 ହିଁ ଆସିବ। ଯୁଗ୍ମ ଥର ଗୁଣିଲେ +1 ଆସିବ। ଏତିକି ସିମ୍ପଲ୍ ଫଣ୍ଡା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 400, ସେମାନଙ୍କ ମଧ୍ୟରେ 25% ନିରକ୍ଷର। 400 ଲୋକ ଅଛନ୍ତି, 25% ମାଗିଛି, ମାନେ 25% ନିରକ୍ଷର, ତ ସାକ୍ଷର କେତେ? 25% ମାନେ ଚାରି ଭାଗରୁ ଭାଗେ, ଆଉ ତିନି ଭାଗେ ହେଇଗଲେ ସାକ୍ଷର, ଗୋଟେ ଭାଗ ହେଲେ ମୂର୍ଖ ନିରକ୍ଷର। ଅର୍ଥାତ୍ ଟୋଟାଲ୍ ଆମେ ଚାରି ଭାଗ କରିବା। 100କୁ 400କୁ ଚାରି ଭାଗ କଲେ 100 100 100 100 ପଡ଼ିଲା, ତ ତିନି ଭାଗ ଆମେ ନେବା, ଅର୍ଥାତ୍ ସାକ୍ଷର ସଂଖ୍ୟା 300 ପଡ଼ିଗଲେ। ଯଦି ଏମିତି ନ କରିପାରୁଛନ୍ତି, 400ର 1/4 କରିଦିଅନ୍ତୁ, 400 କାଟି ଦିଅନ୍ତୁ 100, ଏଇଟା ହେଇଗଲେ ମୂର୍ଖ ସଂଖ୍ୟା। ତ 400ରୁ 100 ପଳେଇଲେ 300 ରହିଲା ନା ଆଉ। ଅଦରୱାଇଜ୍ ଏମିତି କରିଦେବେ, ଯଦି 25% ନିରକ୍ଷର ତ ସାକ୍ଷର ହେଲେ 75%। 75% ମାନେ କ'ଣ? 3/4। 3/4 କାହାର ନା 400ର। କାଟ ଚାରିକୁ 100, 400ରେ 100, 100 ଗୁଣନ 3, 300 ହେଇଗଲା କି ନାହିଁ student? 300 is the right answer. Clear? Next କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। କାହାର 20% ଇକ୍ୱାଲ୍ ଟୁ 3 ଟଙ୍କା 20 ପଇସା? କାହାର 20%? କାହାର 20%? 16ର 20% ସମାନେ 16 ଦୁଗୁଣେ 32, ଗୋଟେ ଶୂନ କାଟିଲି। ବର୍ତ୍ତମାନ କ'ଣ କହିଲି? ଗୋଟେ ଶୂନ କାଟିଲି, 16 ଦୁଗୁଣେ 32, ଆହୁରି ଗୋଟେ ସ୍ଥାନ ପଛକୁ ଯିବି, 3.2 ଆସିଯାଉଛି, ତ 16 is the right answer. 16 is the right answer. Next question ଯିବା। 400 ଟଙ୍କାର 12 half percentage is equal to କେତେ? ଏଇଟା ତ ଦେଖୁ ଦେଖୁ ଜଣା ପଡ଼ିଯାଉଛି 50 ଟଙ୍କା। କ'ଣ କହିଲି ଷ୍ଟୁଡେଣ୍ଟ? 50 ଟଙ୍କା କେମିତି ହେଉଛି? ମୋତେ ଟିକେ କମେଣ୍ଟ ବକ୍ସରେ କିଏ ବେଶୀ ବିଦ୍ୱାନ ମୋତେ ଟିକେ ଦେଖେଇବେ ଦେଖିବା। 50 ଟଙ୍କା କେମିତି ଆସିଲା ମୋତେ ଟିକେ ଜଣେଇବେ।
ତଥାପି ମୁଁ କରିଦେଉଛି ଷ୍ଟୁଡେଣ୍ଟ, ଏଇଟାକୁ ଭଗ୍ନାଂଶରେ ପକାନ୍ତୁ। 12 ଦୁଗୁଣେ 24, 1 25 ବାଇ 2। ପରସେଣ୍ଟେଜ୍ ପାଇଁ କ'ଣ ଲେଖିବା? 1 ବାଇ 100। କ'ଣ କଲା ଷ୍ଟୁଡେଣ୍ଟ? ସରି ଷ୍ଟୁଡେଣ୍ଟ, ଆଉଟସାଇଡ୍ ଭଏସ୍ ଆସୁଥିବାରୁ। କ'ଣ କଲା? ଏଇଟା ହେଇଗଲା 25 ବାଇ 2। ଦେନ୍ ପରସେଣ୍ଟେଜ୍ ପାଇଁ 1 ବାଇ 100। କାହାର ନା 400ର। କାଟ ଫଟାଫଟ। 25କୁ 100ରେ କାଟିଲେ 4, 4କୁ 100ରେ କାଟିଲେ 100, 100କୁ 2ରେ କାଟିଲେ 50। ଆନ୍ସର୍ ପଡ଼ିଗଲା ନା ଷ୍ଟୁଡେଣ୍ଟ? ଆଉ ଥରେ କହିଲି, 400ର 12.1 2 ମାନେ 12 ଦୁଗୁଣେ 24, 1 25 ବାଇ 2। ଦେନ୍ କରାହେଲା ପରସେଣ୍ଟେଜ୍ ମାନେ 1 ବାଇ 100। 100କୁ 400 400ରେ କାଟିଲେ 4, 2କୁ 4ରେ କାଟିଲେ 2, 2କୁ 25ରେ ଗୁଣିଲେ 50। ଏଇଟା ଉପରେ ଦୁଇଟା ଅଛି ଷ୍ଟୁଡେଣ୍ଟ, ମୁଁ 2କୁ 4ରେ ଯେଉଁ କାଟିଛି ଏଇଟା 2 ଉପରେ ରହିଛି, ତଳେ ନାହିଁ। ସୋ ଆନ୍ସର୍ is 50। ଏଇ କୋଶ୍ଚିନ୍କୁ ଦେଖୁ ଦେଖୁ ଜଣା ପଡ଼ିଯାଉଥିଲା। କାହିଁକି 50 ନା ଏଇଟା 25 ବାଇ 2 ଏଇଠୁ ଦେଖିକି ମୁଁ କରିଦେଉଥିଲି। 2କୁ 400ରେ କାଟିଲେ କେତେ ହେଉଥିଲା? 200। 200ର 25% ମାନେ କେତେ? 50 is the right answer. 25 ଦୁଗୁଣେ 50। Student, କାହିଁକି ଏତେ କନଫ୍ୟୁଜନ୍ ଅଛନ୍ତି? 200ର 25% ମୁଁ କହିଲି ତ 2କୁ 25ରେ ଗୁଣିଲେ 50, ଯୋଡ଼େ ଶୂନ ତ ମୁଁ କାଟିବି ଆଗରୁ। 200ର 25% ପରସେଣ୍ଟେଜ୍ ମାନେ ମୁଁ ଯୋଡ଼େ ଶୂନ କାଟିବି, ଆଉ ବାକି ରହିଲା ଯାହା ଗୁଣି ଦିଅନ୍ତୁ। କ୍ଲିଅର୍ ଅଛି ନା ଷ୍ଟୁଡେଣ୍ଟ? ପରସେଣ୍ଟେଜ୍ ହେଉଛି ଗୋଟେ ଖେଳ, ସେଇଟା ନିହାତି ପକ୍ଷେ ଆପଣମାନଙ୍କୁ ଜାଣିବା ଦରକାର। କାହିଁକିନା ଗୋଟେ ପ୍ୟାଣ୍ଟ ସାର୍ଟ କିଣିବାକୁ ଯାଉଛନ୍ତି କି କୌଣସି ଜିନିଷ କିଣିବାକୁ ଯାଉଛନ୍ତି, ସେଇଠି ଡିସକାଉଣ୍ଟ ହିଁ ଡିସକାଉଣ୍ଟ ଥାଏ। ଆଉ ସେଇ ଡିସକାଉଣ୍ଟ କିଏ ନା ପରସେଣ୍ଟେଜ୍। ଜଣେ ବ୍ୟକ୍ତି ନିଜ ଆୟର 65% ଖର୍ଚ୍ଚ କରନ୍ତି, ତ ସେଭିଙ୍ଗସ୍ କେତେ କରନ୍ତି? 35% ଏବଂ ମାସିକ 70 ଟଙ୍କା ବଞ୍ଚାନ୍ତି। 70 ଟଙ୍କା, ଏଇ 35 ପରସେଣ୍ଟେଜଟା ହେଉଛି 70 ଟଙ୍କା, 1 ପରସେଣ୍ଟେଜଟା ହେଉଛି 2 ଟଙ୍କା, 1% ହେଉଛି 2 ଟଙ୍କା, 100% ହେଉଛି କେତେ? 200 ଟଙ୍କା। ସିଏ ବାର୍ଷିକ କେତେ ଆୟ କରନ୍ତି? ଗୋଟେ ବର୍ଷକୁ, ଗୋଟେ ମାସକୁ ହେଲା 200, ବର୍ଷକୁ ହେଲା 12 ଦୁଗୁଣେ 24, 2400 ଟଙ୍କା। କେଉଁଠି ଅଛି ଆନ୍ସର୍ ଦେଖନ୍ତୁ, 2400 ଟଙ୍କା is the right answer, option C. So ଆଶା କରୁଛି ଆପଣମାନଙ୍କର ଆନ୍ସର୍ ଜଲ୍ଦି ଜଲ୍ଦି ହେଇସାରିଥିବ। ଆପଣମାନେ ବହୁତ ବହୁତ ବଢ଼ିଆ ଭାବରେ ଆନ୍ସର୍ ଦେଇଥିଲେ। ମୁଁ ବେଶୀ ସମୟ ଡିଲେ କରିବାକୁ ଚାହୁଁନାହିଁ, ଜଲ୍ଦି ଜଲ୍ଦି ମଧ୍ୟ ଆନ୍ସର୍ସ ଡିକ୍ଲେୟାର କରିଦେବି। ରହୁଛି, ଧନ୍ୟବାଦ।